ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା। Welcome back to my YouTube channel. ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଶୁଦ୍ଧ ଅଶୁଦ୍ଧି ବିଷୟରେ ପଢ଼ିବା। ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉଛି, ଯେଉଁଠି ଓଡ଼ିଆ ବ୍ୟାକରଣ ପଡ଼ୁଛି, ସେଠି ଶୁଦ୍ଧ ଅଶୁଦ୍ଧି ପଢ଼ିବା କଥା ପଡ଼ୁଛି। 2 ହଉ, 3 ମାର୍କ ହଉ, 5 ମାର୍କ ହଉ, ନିଶ୍ଚିତ ପଡ଼ୁଛି। ଏବେ ହେବାକୁ ଥିବା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହଉ, ଜେଟି ଏକ୍ଜାମ୍ ହଉ କି high school, regular high school teacher exam ହଉ କି ଆମର ଆସୁଛି LTR, SSB, ଯେକୌଣସି ତୁମେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଖିବ, ସେଥିରେ ଓଡ଼ିଆ ଗୋଟେ କମ୍ପଲସରି ପାର୍ଟ ଥାଏ, ଯେଉଁଟାକି ମ୍ୟାକ୍ସିମମ୍ 40 ମାର୍କ, 25 ମାର୍କ, 30 ମାର୍କ ଏଇଭଳି ପଡ଼ୁଛି। ଆଉ ତା ଭିତରେ ଶୁଦ୍ଧ ଅଶୁଦ୍ଧି ବିଷୟଟା କମ୍ପଲସରି ପଡ଼ୁଛି। ତ ଆମେ ଶୁଦ୍ଧ ଅଶୁଦ୍ଧି ଯେତେ ପଢ଼ିକି ଗଲେ ବି, ଯେତେ ଘୋଷିକି ଗଲେ ବି, ଆମ ଏଠି କ'ଣ ହେଇଯାଉଛି? ଭୁଲ ହେଇଯାଉଛି। ଆମକୁ ଲାଗୁଥିବ ଯେ ହଁ, ଏଇଟା ଠିକ୍ ଅଛି, କିନ୍ତୁ ମାରିଦେଇକି ଆସିଲା ପରେ ଏଇଟା ଭୁଲ ହେଇଯାଉଛି ଆଉ ଆମର ମାଇନସ୍ ମାର୍କିଂରେ ମାର୍କ ଆମର କଟିଯାଉଛି। ତ ଆମେ କ'ଣ କଲେ ଶୁଦ୍ଧ ଅଶୁଦ୍ଧି ଉପରେ ଆସୁଥିବା କୋଶ୍ଚିନ୍କୁ ସଠିକ୍ ଭାବରେ ଆଉ ଠିକ୍ ଭାବରେ ଏଥିରୁ ମାର୍କ ଆମେ ଆଣିପାରିବା? ତ ଅଶୁଦ୍ଧି ହୁଏ କ'ଣ ପାଇଁ? ଅଶୁଦ୍ଧିଟା ହୁଏ ଆମର କ'ଣ ବ୍ୟାକରଣଗତ ଜ୍ଞାନର ଅଭାବ ଯୋଗୁଁ, ଆଉ ଯେଉଁ ଆମର ସୋସାଇଟିରେ ଯେଉଁ ପୋଷ୍ଟର ମରା ହେଉଛି କି ସବୁ କ'ଣ ହେଉଛି ଅଶୁଦ୍ଧି ଉଚ୍ଚାରଣ ପାଇଁ, ଏସବୁ କାରଣରୁ ଆମ ମାଇଣ୍ଡରେ ଶୁଦ୍ଧ ଅପେକ୍ଷା ଅଶୁଦ୍ଧ ବନାନ ଗୁଡ଼ା ରହିଯାଇଛି, ଯେଉଁଟାକି ଆମ ଏକ୍ଜାମ୍ ବେଳେ ଆମକୁ ବହୁତ ମାନେ ହଇରାଣ ହେଉଛି ବା ତାକୁ ଭୁଲ ଭାଲ କରିଦେଇକି ଆସୁଛେ। ତ ଆମେ କ'ଣ କଲେ ଶୁଦ୍ଧ ଅଶୁଦ୍ଧିକୁ ଭଲରେ ପଢ଼ିପାରିବା? ଦେଖ, ଶୁଦ୍ଧ ଅଶୁଦ୍ଧି ବିଷୟରେ କେତେ ପ୍ରକାରର ଶୁଦ୍ଧ ଅଶୁଦ୍ଧି ଅଛି, ଯେମିତି ସନ୍ଧି ଜାତୀୟ, ସମାସ ସମ୍ବନ୍ଧୀୟ ଆଉ ଲିଙ୍ଗ ସମ୍ବନ୍ଧୀୟ, ଏରା ସବୁ ଆସିଲା। ଆଉ ଆମର ସତ୍ୱନୀତି, ଏରା ସବୁ ଭିତରେ ଯେଉଁ ଶୁଦ୍ଧ ଅଶୁଦ୍ଧି ବିଷୟରେ ଅଛି। ତ ଫାଷ୍ଟ ଆସିଲା ସନ୍ଧି ସମ୍ବନ୍ଧୀୟ ଅଶୁଦ୍ଧି। ତମେ କରିବ କ'ଣ? ଯେ ଶୁଦ୍ଧ ଅଶୁଦ୍ଧି ତମେ ପଢ଼ିବ, ତମେ କ'ଣ କରିବ? ଲେଫ୍ଟ ସାଇଡ଼୍ ଯେଉଁ ଅଶୁଦ୍ଧି ଶବ୍ଦ ଗୁଡ଼ା ଅଛି, ତାକୁ ଜମା ବି ଦେଖିବ ନାହିଁ, ଜମା ବି ଦେଖିବ ନାହିଁ। ଯଦି ବି ଦେଖିବ, ଆମେ କ'ଣ କରୁ, ପ୍ରାୟ ସମୟ ଅଶୁଦ୍ଧ ଶବ୍ଦଟା ସହିତ ଶୁଦ୍ଧ ଶବ୍ଦଟାକୁ ପଢ଼ୁ। ଯେମିତି ମୁଁ କହିବି ଅନ୍ତଃକରଣ, ଅନ୍ତଃକରଣ ଆମେ ପଢ଼ିଲେ ଅଶୁଦ୍ଧ ବୋଲି, ତାପରେ ଶୁଦ୍ଧଟା ପଢ଼ିଲେ କ'ଣ? ଅନ୍ତଃକରଣ। କିନ୍ତୁ ଆମେ ଦୁଇଟାକୁ ଯେହେତୁ ମାଇଣ୍ଡରେ ପଢ଼ି ଦେଉଛେ, ଆମ ମାଇଣ୍ଡରେ ସେ ଦୁଇଟା ମାନେ ଗୋଟେ ତା ଛବିଟା ଆମ ମାଇଣ୍ଡରେ ରହିଯାଉଛି। ଯେତେବେଳେ ଏକ୍ଜାମ୍ ହେଉଛି, ଆମେ କନଫ୍ୟୁଜ୍ ହେଇଯାଉଛେ, ଏଇଟା ଠିକ୍ କି ନା ସେଇଟା ଠିକ୍। କହିବା କଥା ଆପଣ ବୁଝିପାରୁଥିବେ। ତେଣୁ ଆପଣ କ'ଣ କରିବେ? ଅଶୁଦ୍ଧ ଶବ୍ଦଟାକୁ ଜମା ବି ଦେଖିବେ ନାହିଁ, କେବଳ ଶୁଦ୍ଧ ଶବ୍ଦଟାକୁ ଦେଖିବେ। ଆଉ କ'ଣ କରିବେ ନା, ଆପଣଙ୍କ ପାଖରେ ଯେଉଁ ଖାତା ଥିବ, ରଫ୍ ଖାତା ହେଉ କି ନୋଟ୍ ଖାତା ହେଉ, ଆପଣଙ୍କର ଟପିକ୍ର ନାଁ ଦେବେ ଅଶୁଦ୍ଧି, ଅଶୁଦ୍ଧି ସଂଶୋଧନ ଦେଲେ, ତ ଅଶୁଦ୍ଧି ସଂଶୋଧନ ଦେଇକି ସନ୍ଧି ସମ୍ବନ୍ଧୀୟ ଅଶୁଦ୍ଧି ଆଗ ଲେଖିବେ। ସନ୍ଧି ସମ୍ବନ୍ଧୀୟ ଅଶୁଦ୍ଧି ଲେଖି ସାରିଲା ପରେ ଫାଷ୍ଟରୁ ଶୁଦ୍ଧ ୱାର୍ଡ଼ ଗୁଡ଼ାକ କ'ଣ କରିବେ? ଲେଖିବେ। ଡାହାଣ ସାଇଡ଼୍, ବାଁ ସାଇଡ଼ରୁ ଷ୍ଟାର୍ଟ କରିବେ। ଯେମିତି ଆମେ ଗୋଟେ ନୋଟ୍ କରୁଛେ, ଷ୍ଟାର୍ଟିଂରୁ କ'ଣ କରୁଛେ? ବାଁରୁ ହିଁ ଷ୍ଟାର୍ଟ କରୁଛେ। ବାଁ କରରେ 1 ନମ୍ବର ଦେଇକି ଲେଖିବେ ଅନ୍ତଃକରଣ, କି ନମ୍ବରିଂ ନ କରନ୍ତୁ, ଆପଣ ଖାଲି ଅନ୍ତଃକରଣ ଲେଖିଲେ ତା ଡାହାଣ ସାଇଡ଼କୁ ସବୁତକ ଯେଉଁ ସ୍ପେସ୍ ଅଛି ତାକୁ ଛାଡ଼ି ଦେଇଥିବେ। ତାପରେ ଏମିତି ସେକେଣ୍ଡ ଲେଖିବେ ଆବିଷ୍କାର, ତା ତଳକୁ ଉଜ୍ଜଳ, ତା ଉତ୍ତପ୍ତ, ଉପଯୁକ୍ତ, କବୀନ୍ଦ୍ର, ଗଣେଶ, ଚଳଚ୍ଚିତ୍ର, ଏମିତି ଲେଖିଲେ। ତ କରିବେ କ'ଣ? ଅନ୍ତଃକରଣ ଲେଖିଦେଲେ, ଶୁଦ୍ଧଟାକୁ ହିଁ ଲେଖିଲେ, ଅଶୁଦ୍ଧକୁ ଜମା ଦେଖିନାହାନ୍ତି ଆପଣ। ତ ଅନ୍ତଃକରଣ ଲେଖି ସାରିଲା ପରେ ତା ଡାହାଣ ପାଖରେ ଯେତିକି ଜାଗା ଅଛି, ଯେତିକି ସ୍ପେସ୍ ଅଛି, ସେ ସ୍ପେସ୍ରେ ଆପଣ ପୁଣି ଆଗ ଅନ୍ତଃକରଣଟା ଦେଖିକି ଲେଖନ୍ତୁ ଗୋଟେ ଥର। ତାପରେ ନେକ୍ସଟ ଟାଇମ୍ ନିଜେ ମନକୁ ଅନ୍ତଃକରଣ, ଅନ୍ତଃକରଣ ଏମିତି କରିକି 5 ଥର ଯେତିକି ସ୍ପେସ୍ ସେତିକି ଅଛି ଖାତାରେ ଡାହାଣ ପଟେ ତାକୁ ଲେଖିବାକୁ ଟ୍ରାଏ କରନ୍ତୁ ନିଜେ ମନକୁ। ଖାତା ଆଉ ଠିକ୍ଟାକୁ ଦେଖିକି କରନ୍ତୁ ନା, ଆଉ ମନକୁ ମନ ଲେଖନ୍ତୁ। ଏଇଭଳି ଆପଣ କ'ଣ କରିବେ ସବୁ ଗୁଡ଼ାକ। ଆପଣ ଯଦି 3-4 ମାର୍କ ପଡ଼ୁଛି, ତ 4 ମାର୍କ ହିଁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏପରି ଆପଣ କଲେ ଆପଣଙ୍କର ହେଇଯିବ, ମାନେ ଠିକ୍ଟା ଆପଣଙ୍କ ମାଇଣ୍ଡରେ ଫିକ୍ସ ହେଇଯିବ। କିନ୍ତୁ ଗଣେଶ, ଚଳଚ୍ଚିତ୍ର, ଚକ୍ଷୁଦୟ, ଚକ୍ଷୁ ରୋଗ, ଜଗନ୍ନାଥ, ଜଗତବନ୍ଧୁ, ଜାଗ୍ରତ ଅବସ୍ଥା, ଦିଗମ୍ବର, ଦୂରଦୃଷ୍ଟ, ଦୂରବସ୍ଥା, ଦୂରସା, ଯେଉଁ ଭୁଲଟା ଅଶୁଦ୍ଧ ଅଛି ତାକୁ ଜମା ବି ଦେଖନ୍ତୁ ନାହିଁ। ଦେଖନ୍ତୁ, ଆମେ ବି ଏକ୍ଜାମ୍ ଦେଲାବେଳେ ଆମେ ଏଇଭଳି କରିଦେଉ, ଆଗ ଅଶୁଦ୍ଧଟାକୁ ଦେଖିଦେଉ, ତାପରେ ଶୁଦ୍ଧଟାକୁ ଦେଖିଦେଉ, ତ କନଫ୍ୟୁଜ୍ ଆମେ ହେଇଯାଉ। ଏଠି ନିର୍ଜନ, ନିର୍ଜନଟା ଦୀର୍ଘଇକାର ହେଇଛି, କିନ୍ତୁ ଆନ୍ସର୍ ହେଉଛି ନିର୍ଜନ ଆମର ହର୍ଷଇକାର। କିନ୍ତୁ ଆମେ କ'ଣ କରୁଛୁ? ଦୁଇଟାକ ମାଇଣ୍ଡରେ ରହିଯାଉଛି। ଯେତେବେଳେ ଅପସନ୍ 4ଟା ଆସୁଛି, ଆମେ ଦୀର୍ଘଇଟାକୁ ବି ମାରିକି ପଳେଇ ଆସୁଛେ, ହଁ, ଏଇଟା ଠିକ୍ ହେଲା ଭଳିଆ ଲାଗୁଛି। ତେଣୁ ଅଶୁଦ୍ଧିଟାକୁ ଜମା ଦେଖିବେ ନାହିଁ। ଇଏ ହେଲା ସନ୍ଧି ସମ୍ବନ୍ଧୀୟ। ମୁଁ ଯେଉଁଭଳି କହିଲି, ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ ସ୍କ୍ରିନ୍ଟା ଦେଖାଉଛି। ଆପଣଙ୍କ ପାଖରେ ଯଦି ୟାର ବୁକ୍ ନାହିଁ କି PDF ନାହିଁ, ଆପଣ ଏଥିରେ ସ୍କ୍ରିନସଟ୍ ବି ନେଇପାରିବେ। ଯଦି ଆପଣଙ୍କ PDF ଦରକାର, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଇଏ ଗଲା। ତାପରେ ଏମିତି ବୃକ୍ଷ ଛାୟାର ବୃକ୍ଷ ଛାୟା, ଅଶୁଦ୍ଧିଟାକୁ ଜମା ଦେଖିବାନି। ଭୂମ୍ୟାଧିକାରୀ, ମନସ୍କାମନା, ମନଃ କଷ୍ଟ, ମନୋଭାବ, ଯଶଲାଭ, ରଜଗୁଣ, ରବୀନ୍ଦ୍ର, ଏଠି ଅର୍ଦ୍ଧରାତ୍ର, ଅହନିଶି, ଅହୋରାତ୍ର, କାଳୀଚରଣ, କାଳିଦାସ, ଦିବାନିଶ, ଦିବାରାତ୍ର, ଧନୀପୁତ୍ର, ନିଷ୍କଳଙ୍କ, ନିର୍ଦ୍ଦୟ, ଏରା ସବୁ ରହିଲା ଆମର କ'ଣ? ଆମର ସନ୍ଧି ସମ୍ବନ୍ଧୀୟ ସବୁତକ ଶୁଦ୍ଧିକରଣ ବା ଶୁଦ୍ଧ ଅଶୁଦ୍ଧିକରଣ। ତାପରେ ଆସିଲା ସମାସ। ସମାସରେ ଏମିତି କ'ଣ ରହିଲା ଆମର? ଅନଟନ, ଅନିଷ୍ଟ, ତାପରେ ଆସିଲା ଅନସୂୟା, ଏରା ସବୁ ରହିଲା ଆମର କ'ଣ? ଆମର ସମାସ। ଏମିତି ଲିଙ୍ଗ ସମ୍ବନ୍ଧୀୟ କ'ଣ କ'ଣ ଅଛି? ଅଧିକାରିଣୀ, ଅନ୍ଧୁଣୀ, ଅଭିମାନୀ, ଅଜସ୍ୱିନୀ। ଆପଣ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣ ନୋଟ୍ କରିପାରିବେ। ତାପରେ ଆସିଲା ବଚନ ସମ୍ବନ୍ଧୀୟ। ବଚନ ସମ୍ବନ୍ଧୀୟ ଏମିତି ଅଧିକାଂଶ, ଅନେକ ଲୋକ, ବିରାଡ଼ିଟିଏ, ଗୋଟିଏ ବିରାଡ଼ି, ଜନତାର, ପ୍ରତ୍ୟେକ। ଦେଖ, ଏଇ ଯେଉଁ ବଚନ ସମ୍ବନ୍ଧୀୟ ଆସିଲା, ଏଇଟା ସହଜ, ଆପଣ କରିପାରିବେ, ଆପଣ ଦେଖିଲେ ହିଁ କରିପାରିବେ। ଯେମିତି ଥିଲା ସବୁ ପିଲା, ସବୁ ପିଲା ମାନେ ଯଦି ଦେଇ ଦେଇଥାନ୍ତା, ତାହେଲେ ଏଇଟା ଭୁଲ ହେଇଥାନ୍ତା। ପ୍ରତ୍ୟେକ ଶ୍ରମିକ, ପ୍ରତ୍ୟେକ ଶ୍ରମିକ ମାନେ ଏମିତି ଦେଇଥିବ। ଆପଣମାନେ ଏଇ ଯେଉଁ ବଚନଗତ ଆସିଲେ ତ ଆପଣ ଆରାମସେ କରିଦେବେ। କିନ୍ତୁ କୋଶ୍ଚିନ୍ ପ୍ରାୟ ଆସେ, ସେଥିରୁ ଗୋଟେ ଦୁଇଟା ଆସିଲେ ବି ଅଧିକ ଆସେ। ଅଲଗା ଯେଉଁ ସମାସ ସମ୍ବନ୍ଧୀୟ, ସନ୍ଧି ସମ୍ବନ୍ଧୀୟ, ଏରା ସବୁ ଆସେ। ଏମିତି ଲିଙ୍ଗ ଗଲା। ତାପରେ ବିଶେଷ ବିଶେଷଣ କ'ଣ ରହିଲା? ଅଧିକ, ଅଧିତ, ତାପରେ ଅଧିକତା, ଆଧିକ୍ୟ, ଏରା ସବୁ ରହିଲା। ଆପଣ ୟାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଗୋଟେ ଜିନିଷ ବି ଆପଣ କରିପାରିବେ ଶୁଦ୍ଧ ଅଶୁଦ୍ଧିକୁ ମାନେ ତା ଉପରେ ପ୍ରାକ୍ଟିସ୍ କରିବା ପାଇଁ। ଆପଣମାନଙ୍କ ଫୋନରେ ଭଏସ୍ ରେକର୍ଡ଼ ନିହାତି ଥିବ। ତ ଭଏସ୍ ରେକର୍ଡ଼ରେ ଆପଣ କ'ଣ କରିବେ? ଧର ଆପଣ ପ୍ରତ୍ୟୟ ସମ୍ବନ୍ଧୀୟ ଶୁଦ୍ଧ ଅଶୁଦ୍ଧି ଜାଣିବାକୁ ଚାହୁଁଛ, ତ ଆପଣଙ୍କ ମାନେ ୟା ଉପରେ ଯେତିକି କୋଶ୍ଚିନ୍ ଆସିବ, ମୋର ୟା ଉପରେ ମାନେ କନସେପ୍ଟ କ୍ଲିଅର୍ ହେବା ଦରକାର, ମୁଁ ଠିକ୍ଟା ଜାଣିଥିବା ଦରକାର। ତ ତୁମେ କ'ଣ କରିବ? ଅଶୁଦ୍ଧି ନୁହଁ, ଶୁଦ୍ଧ ୱାର୍ଡ଼ ଗୁଡ଼ା ଯେଉଁ ଦେଇଛି, ଅନ୍ତର୍ଜାତୀୟ, ଅନ୍ଧୀଭୂତ, ଅନୁଗୃହୀତ, ଆନୀତ, ଆବଶ୍ୟକ, ଆଭ୍ୟନ୍ତରୀଣ, ଏଇ ୱାର୍ଡ଼ ଗୁଡ଼ାକୁ କ'ଣ କରିବ? ନିଜେ ଭଏସ୍ ରେକର୍ଡ଼ କରିବ। କ'ଣ କରିବ? ଏମିତି ଧୀରେ ଧୀରେ ଅନ୍ତର୍ଜାତୀୟ, ଅନ୍ଧୀଭୂତ, ଅନୁଗୃହୀତ, ଆନୀତ, ଆବଶ୍ୟକ, ଆଭ୍ୟନ୍ତରୀଣ, ଏଇଭଳି କ'ଣ କରିବେ ଆପଣ? ତାକୁ ରେକର୍ଡ଼ କରିଦେବେ। ଯେତିକି ବି ୱାର୍ଡ଼ ଅଛି, ଆଗ ପ୍ରତ୍ୟେକ ବିଷୟଟା କଲେ ଗୋଟେ ଗୋଟେ ବିଷୟ ହିଁ କରିବେ। ଧର ପ୍ରତ୍ୟେକ ବିଷୟଟା ଆପଣଙ୍କର ଯେତିକିଟା ୱାର୍ଡ଼ ଅଛି, 20ଟା 25ଟା, ତାକୁ ଆପଣ ଲେଖିଦେଲେ। ଲେଖି ସାରିଲା ପରେ କ'ଣ କରିବେ? ତାକୁ ଅଫ୍ କରିଦେବେ। ତ ଗୋଟେ ଖାତା ଆଣିକି ଆପଣ ନୋଟ୍ ଖାତା, ପେନ୍ ଆଣିକି ଯେଉଁ ରେକର୍ଡ଼ କରିଛନ୍ତି ତାକୁ ଚାଲୁ କରିବେ। ଚାଲୁ କରିକି ଯେଉଁ ଯେଉଁ ୱାର୍ଡ଼ ଆପଣ କହିଛନ୍ତି, ସେ ୱାର୍ଡ଼ ଆପଣଙ୍କୁ ନିହାତି ଶୁଭୁଥିବ। ତ ଏଇ ଶୁଣିକି ଆପଣ କ'ଣ କରନ୍ତୁ? ଲେଖିବାକୁ ଚେଷ୍ଟା କରନ୍ତୁ ନ ଦେଖିକି। ଦେଖିକି ଲେଖିଲେ ତ ସମସ୍ତେ ଲେଖିଦେବେ। ଶୁଣିକି ଆପଣ ଲେଖନ୍ତୁ, ଆପଣ ଠିକ୍ଟା ଲେଖୁଛନ୍ତି ନା ସେ ଅଶୁଦ୍ଧିଟାକୁ ହିଁ ଆପଣ ଲେଖୁଛନ୍ତି। ବୁଝିପାରୁଛ ମୁଁ କ'ଣ କହୁଛି? ତ ଏଇଭଳି କରିକି ଆପଣ କ'ଣ କରିପାରିବେ? ୟାକୁ ସବୁଗୁଡ଼ାକୁ ସେଇଭଳି ପ୍ରାକ୍ଟିସ୍ କରିପାରିବେ। ଦୁଇଟା ଉପାୟ ବତେଇଲି। ପ୍ରଥମେ ହେଉଛି ଖାତାରେ ବାମ ସାଇଡ଼୍ରେ ପ୍ରଥମେ ଲେଖିଦେବ। ଲେଖି ତା ଡାହାଣ ସାଇଡ଼୍ରେ ଯେତିକି ବି ସ୍ପେସ୍ ଅଛି ତାକୁ ମନକୁ ମନ ଲେଖିବେ। ଫାଷ୍ଟ ଦେଖିକି ଲେଖିଦିଅନ୍ତୁ ଗୋଟେ ଥର, ତାପରେ ତାକୁ ମନକୁ ମନ କ'ଣ କରିବେ? 5-6 ଥର ଯେତିକି ସ୍ପେସ୍ ହେଇପାରିବ ତାକୁ ଲେଖନ୍ତୁ। ଏଇଭଳି 2-3 ପେଜ୍ ସରିବ। ଗୋଟେ ଟପିକ୍ ଆପଣ ଚାହୁଁଛନ୍ତି ଯେ ମୋର କମ୍ପ୍ଲିଟ୍ ହେଇଯାଉ, 2-3 ପେଜ୍ ସରୁ ପଛେ ଆପଣ ଏଇଟାକୁ କରନ୍ତୁ, ସେଇଟା କରିପାରିବେ। ନହେଲେ ଯେଉଁଟା କହିଲି ରେକର୍ଡ଼, ଭଏସ୍ ରେକର୍ଡ଼ କରିବେ। ଆଉ ଆପଣ ଯେଉଁ ଦେଇଛି ଶୁଦ୍ଧ ୱାର୍ଡ଼ ଗୁଡ଼ାକୁ ପଢ଼ିକି, ନିଜେ ପଢ଼ିକି ତାକୁ ରେକର୍ଡ଼ କରିଦିଅନ୍ତୁ। ରେକର୍ଡ଼ କରିକି ତାକୁ କ'ଣ କରିବେ? ସେ ଶୁଣିକି ତାକୁ ଆପଣ ଖାତାରେ ଲେଖନ୍ତୁ। ଯେଉଁରା ଯେଉଁରା ଆପଣ ଲେଖି ସାରିଲା ପରେ ଆସିକି ପୁଣି ବହିରୁ ଚେକ୍ କରନ୍ତୁ, ମୁଁ ଠିକ୍ ଲେଖିଲି? କେଉଁଟା ଠିକ୍ ଲେଖିଛି ତାକୁ ଠିକ୍ ମାରନ୍ତୁ, ଆଉ ଯେଉଁଟା ଭୁଲ ଲେଖିଥିବେ ତାକୁ ଆଉ ଥରେ ଦେଖନ୍ତୁ, ତାକୁ ପୁଣି ଆଉ ଥରେ ପ୍ରାକ୍ଟିସ୍ କରିକି ପୁଣି ଲେଖନ୍ତୁ। ଦେଖନ୍ତୁ, ଏଇଭଳି ଯଦି ଆପଣ କରିବେ, ଆପଣଙ୍କ ଶୁଦ୍ଧ ଅଶୁଦ୍ଧ ବିଷୟର ଯେତିକି ବି କୋଶ୍ଚିନ୍ ଆସିବ ଆପଣ କରିପାରିବେ। ୟା ବ୍ୟତୀତ ୟାକୁ ଆମେ ବୁଝେଇବାର ଏଥିରେ କିଛି ନାହିଁ। ଆପଣମାନେ ଏଟାକୁ ଘୋଷିଲେ ବି ଆପଣମାନଙ୍କର ହେବନି। ତେଣୁ ଏଇ ଉପାୟରେ ଯେତେ ପ୍ରାକ୍ଟିସ୍ ଆପଣ କରିପାରିବେ, ଆପଣଙ୍କର ମାଇଣ୍ଡରେ ସେତିକି ଏଇଟା କ'ଣ ହେଇଯିବ? ଫିଟ୍ ହେଇଯିବ। ଏରା ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ଧୀରେ ଧୀରେ ନେଇଯାଉଛି। ଯଦି ଆପଣମାନଙ୍କ PDF ଦରକାର, ଆପଣମାନେ ମୋତେ ଜଣାଇ ପାରିବେ। ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଏଇଭଳି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଶୁଦ୍ଧ ଅଶୁଦ୍ଧ ବିଷୟଟା କେତେକାଂଶ ସଠିକ୍ ହେଇଯିବ। ଆଉ ୟା ପରେ ଯେତକ ଏକ୍ଜାମ୍ ବି ଆସିବ, ଆପଣମାନଙ୍କୁ ଏଇ ଟପିକ୍କୁ ଆଉ ଏତେ ଘୋଷିବାକୁ ବି ୟା ପାଇଁ ଟେନସନ୍ ନେବାକୁ ପଡ଼ିବନି। ତ ଇଏ ରହିଲା କେତେକ ଶୁଦ୍ଧ ଅଶୁଦ୍ଧି। ଆଉ ୟା ବାହାରୁ ମୁଁ ଯେତିକି ବି ଆଜି ଏଇତକ ପଠଉଛି, ମାନେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ୟା ବାହାରୁ କୋଶ୍ଚିନ୍ ଆସିବ ନାହିଁ। ଆପଣ ୟାକୁ ମାନେ ଭଲରେ ସ୍କ୍ରିନସଟ୍ ଉଠେଇ ନିଅ, ଉଠେଇକି ରଖିଦିଅନ୍ତୁ। ଆଉ ଖାତାରେ ନୋଟ୍ରେ ମୁଁ ଯେମିତି କହିଲି ସେମିତି କରନ୍ତୁ, ଦେଖିବେ ଆପଣଙ୍କର ହେଇଯିବ। ତ ଇଏ ରହିଲା କେତେକ।
ଏଇଠି ଏଇ ଲାଷ୍ଟ ଏଇ ପର୍ଯ୍ୟନ୍ତ ରହିଲା। ଆପଣମାନେ ସ୍ଲୋ କରିକି କିମ୍ବା ପଜ୍ କରିକି ଏହାର ସ୍କ୍ରିନସଟ୍ ନେଇପାରିବେ। ନେଇକି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଠିକ୍ ଲାଗୁଛି କି ନାହିଁ, ଏଇଭଳି ଆପଣଙ୍କ ମନେ ରହୁଛି କି ନାହିଁ। ତ ଆଜିର କ୍ଲାସ୍ ପାଇଁ ଏତିକି ରହୁଛି। ନମସ୍କାର।